ନମସ୍କାର ଦର୍ଶକ ବନ୍ଧୁ, କିଛି ଜାଣିବା କଥାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ସଂସାର ହେଉଛି ମୋହମାୟା ଭରା। କେହି ଏଠି ନିଜର ନୁହଁ କି କେହି ଏଠି ପର ବି ନୁହଁ। ଯିଏ ଏ କଥାକୁ ବୁଝିଲା ସେ ଭଗବାନଙ୍କୁ ଛାଡ଼େ ନାହିଁ ଓ ତାଙ୍କୁ ହିଁ ଆଶ୍ରା କରି ବାଟ ଚାଲେ। ଆଉ ଯିଏ ନ ବୁଝିଲା ସେ ଏଇ ମୋହମାୟା ରୂପକ ସଂସାର ଜାଲରେ ଏମିତି ଛନ୍ଦି ହୋଇ ରହେ ଯେ ସେଥିରୁ ମୁକୁଳିବା ତା ପାଇଁ ବହୁତ କଷ୍ଟ ହୋଇଯାଏ। ଏ କଥାଟି ମୁଁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ କହିବାକୁ ଯାଉଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ବାସୁଦେବ ବୋଲି ଲୋକଟିଏ ଥାଏ। ସେ ପିଲାଟି ଦିନରୁ ଆଧ୍ୟାତ୍ମିକବାଦୀ, ଭଗବାନଙ୍କୁ ବହୁତ ମାନେ। କାହା ମନରେ କଷ୍ଟ ହେଲା ଭଳି କଥା କୁହେନି। ସମସ୍ତଙ୍କୁ ନିଜର କରି ଚଳେ। ଗାଁର ସମସ୍ତେ ମଧ୍ୟ ବାସୁଦେବକୁ ବହୁତ ଭଲ ପାଆନ୍ତି। ପରିବାର କହିଲେ ବାପା, ମା, ସ୍ତ୍ରୀ ଓ 7-8 ବର୍ଷର ପୁଅଟିଏ। ପରିବାରରେ ମଧ୍ୟ ବାସୁଦେବକୁ ବହୁତ ସ୍ନେହ କରନ୍ତି। ଘରେ ତାର ଅଚଳାଚଳ ସମ୍ପତ୍ତି, କେଉଁଥିରେ ଅଭାବ ନଥାଏ। ବହୁତ ସୁଖ ଶାନ୍ତିର ପରିବାରଟିଏ। ବାସୁଦେବ ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଇ ଜପ ସାଧନା ମଧ୍ୟ କରେ। ବେଳେବେଳେ ସନ୍ଧ୍ୟାରେ ଗୁରୁଙ୍କ ସତ୍ସଙ୍ଗ ଶୁଣିବା ପାଇଁ ଗୁରୁଙ୍କ ଆଶ୍ରମକୁ ମଧ୍ୟ ଯାଏ। ଦିନେ ସନ୍ଧ୍ୟାରେ ବାସୁ ଯାଇଥାଏ ଗୁରୁଙ୍କ ଆଶ୍ରମକୁ ସତ୍ସଙ୍ଗ ଶୁଣିବା ପାଇଁ। ଗାଁର ଅନେକ ଲୋକ ସେଠି ଏକାଠି ହୋଇ ଆଗ୍ରହର ସହିତ ଶୁଣୁଥାନ୍ତି। ସତ୍ସଙ୍ଗରେ ଗୁରୁଦେବ କହିଲେ, ଏ ଦୁନିଆଟା ସ୍ୱାର୍ଥପର। ସମସ୍ତେ ନିଜ ନିଜ ସ୍ୱାର୍ଥ ପୂରା କରିବାକୁ ଅନ୍ୟକୁ ସ୍ନେହ ପ୍ରେମ କରିବାର ଛଳନା କରୁଥାନ୍ତି ଓ କଥା କଥାକେ କୁହନ୍ତି, ମୁଁ ତୁମ ପାଇଁ ପ୍ରାଣ ତ୍ୟାଗ କରିଦେବି। କିନ୍ତୁ ବାସ୍ତବରେ କେହି କାହାକୁ ସ୍ନେହ ପ୍ରେମ କରନ୍ତି ନାହିଁ। ସମସ୍ତେ ନିଜ ନିଜ ଜୀବନକୁ ହିଁ ଭଲ ପାଆନ୍ତି। ଏ କଥାଟି ବାସୁକୁ ଟିକେ ଅଡ଼ୁଆ ଲାଗିଲା। ସତ୍ସଙ୍ଗ ସରିଲା, ସମସ୍ତେ ଯେ ଯାହା ବାଟରେ ଗଲେ। ବାସୁଦେବ କିନ୍ତୁ ତା ମନରେ ଚାଲିଥିବା ପ୍ରଶ୍ନକୁ ଗୁରୁଙ୍କୁ ଜଣାଇବା ପାଇଁ ଅଟକି ରହିଥାଏ। ସମସ୍ତେ ଚାଲିଯିବା ପରେ ବାସୁଦେବ ଗୁରୁଙ୍କୁ କହିଲା ଯେ, ଗୁରୁଦେବ, ଆମ ପରିବାରରେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୋତେ ଛାଡ଼ି କେହି ବି ଦଣ୍ଡେ ରହିପାରନ୍ତି ନାହିଁ। ତାଙ୍କ ସ୍ନେହ ପ୍ରେମରେ ଟିକେ ବି ଛଳନା ନଥିଲା ପରି ମୋତେ ଲାଗେ। ତ ଆପଣଙ୍କ କଥାରେ ମୁଁ ଏକମତ ନୁହେଁ। ଗୁରୁଦେବ ବାସୁର କଥା ଶୁଣି ଟିକେ ହସିଦେଲେ ଓ ବାସୁ କାନରେ କିଛି ଚୁପଚାପ କରି କହିଲେ। ବାସୁ ହଁ ମାରି ଘରକୁ ଆସିଲା। ଖାଇ ପିଇ ଶୋଇଲା। ସକାଳ ହେଲା, ସବୁ ଠିକ୍ଠାକ୍ ଚାଲିଥାଏ। ହଠାତ୍ ବାସୁ ଛାତିରେ ଭୀଷଣ ଯନ୍ତ୍ରଣା ହୋଇ କଷ୍ଟ ହେଲା। କେହି କିଛି ବୁଝିବା ଆଗରୁ ତାର ପ୍ରାଣପକ୍ଷୀ ଉଡ଼ିଗଲା। ବିଚରା ଯୁବକ ଅବସ୍ଥାରେ ହିଁ ଇହଧାମରୁ ବିଦାୟ ନେଲା। ଘରେ କାନ୍ଦ ବୋବାଳି ପଡ଼ିଗଲା। ଯୁବତୀ ସ୍ତ୍ରୀ ତ ଘନ ଘନ ମୂର୍ଚ୍ଛା ଯାଉଥାଏ। ପାଣି ଛଟାଛଟି କଲେ ଚେତା ଫେରୁଥାଏ, ପୁଣି କିଛି ସମୟ ପରେ ସେଇ ଅବସ୍ଥା। ବୁଢ଼ା ବାପା ମାଆଙ୍କ ଅବସ୍ଥା କହିଲେ ନ ସରେ। ଘରର ଏକମାତ୍ର ପୁଅକୁ ହରାଇ ସେମାନେ ସମ୍ପୂର୍ଣ୍ଣ ମ୍ରିୟମାଣ ହୋଇ ପଡ଼ିଥିଲେ। ତାର 7-8 ବର୍ଷର ପୁଅଟି ସମସ୍ତଙ୍କ ଦେଖାଦେଖି କାନ୍ଦୁଥାଏ। ପ୍ରଥମ ଥର ପାଇଁ ମୃତ୍ୟୁକୁ ଅତି ନିକଟରେ ଦେଖୁଛି ସେ ଛୁଆଟି। ରହି ରହି କାନ୍ଦୁଥାଏ ଏବଂ ମୃତ୍ୟୁ ଉପରେ ରାଗୁଥାଏ ଯେ ତାର ଅତି ଆଦରର ବାପାଙ୍କୁ ତା ପାଖରୁ ଅସମୟରେ କେମିତି ଛଡ଼େଇ ନେଇ ପାରିଲା ସେ ମୃତ୍ୟୁ। ବାସୁର ମୃତ୍ୟୁର ଖବର ଗାଁ ସାରା ବ୍ୟାପିଗଲା। ପରିବାରର କୁଳଗୁରୁଙ୍କର ଭାରି ନାମ। ତାଙ୍କର ଖଣ୍ଡମଣ୍ଡଳରେ ବେଶ ନାମ ରହିଥାଏ। ଭଲ ମଣିଷଟିଏ ସେ, ଶୁଦ୍ଧପୁଦ୍ଧ ଜୀବନଯାପନ କରନ୍ତି। ଶିଷ୍ୟମାନଙ୍କୁ ସତ୍ମାର୍ଗରେ ପରିଚାଳିତ ହେବାକୁ ଶିକ୍ଷା ଦିଅନ୍ତି। ଖବର ପାଇ ସେ ବାସୁ ଘରେ ଆସି ପହଞ୍ଚିଲେ। ବାବାଙ୍କୁ ଦେଖି ପରିବାରର ସଦସ୍ୟମାନେ ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। ବାପା କହୁଥାନ୍ତି, ମୁଁ ବୁଢ଼ା ହେଲିଣି, ମୋତେ ନ ନେଇ ଯମ ମୋର ଜୁଆନ ପୁଅଟାକୁ କେମିତି ନେଇଗଲା? ମା ତ ଭୂଇଁରେ ମୁଣ୍ଡ ପିଟି ଦେଉଥାଏ, ମୋର ଗେଲବସରର ପୁଅଟାକୁ କେମିତି ଛୁଇଁଲା ସେ କାଳ? ତା ମନରେ ଟିକେ ବି ଦୟା ହେଲାନି, ମୋତେ ସିନା ନେଇଯାଇଥାନ୍ତା। ଆହୁରି କ'ଣ କ'ଣ କହିଯାଉଥାଏ ମା ବିଚାରୀ। ବାବାଙ୍କ ଆସିବା ଦେଖି ସମସ୍ତଙ୍କ କାନ୍ଦ ଆଉ ଥରେ ଜୋର ଧରିଲା। ବାବାଙ୍କ ପାଖରେ ବାସୁର ବିଧବା ପତ୍ନୀ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥାଏ। ମୋତେ ହେଲେ ସେ ଯମ ନେଇଯାଇଥାନ୍ତା, ୟାଙ୍କୁ ନ ନେଇ। କେତେ ବା ବୟସ ତାଙ୍କର? ମୁଁ ଏ ପିଲାକୁ ନେଇ କ'ଣ କରିବି? କେମିତି ତାକୁ ମଣିଷ କରିବି? ଏମିତି କେତେ କଥା କହି କାନ୍ଦୁଥାଏ। ବାପା ମା ମଧ୍ୟ କାନ୍ଦି କାନ୍ଦି ଅଥୟ। ବୁଢ଼ା ବୁଢ଼ୀ ହେଲେଣି, ଆଉ ଜୀବନରେ କ'ଣ ଅଛି? ଯମ କେଡ଼େ ଅନ୍ୟାୟ ନ କଲା ସତ୍ତ୍ୱେ। ଛୋଟ ପିଲାଟି ସମସ୍ତଙ୍କ କାନ୍ଦ ଦେଖି ବେଳେବେଳେ କାନ୍ଦୁଥାଏ। ସମସ୍ତେ ବାବାଙ୍କ ସିଦ୍ଧି ବିଷୟରେ ପରିଚିତ, ତେଣୁ ତାଙ୍କୁ କିଛି ଉପାୟ କରିବାକୁ ପ୍ରାର୍ଥନା କଲେ। ବାବା ବୁଝାଇବା ପାଇଁ ଚେଷ୍ଟା କଲେ, ଜନ୍ମ ହେଲେ ତ ମୃତ୍ୟୁ ନିଶ୍ଚିନ୍ତ, ଏଇ ତ ଏକମାତ୍ର ସତ୍ୟ। ଦୁଃଖ ସମୟରେ ଧୈର୍ଯ୍ୟ ଧରିବା ତ ବୁଦ୍ଧିମାନର କାମ। ତେଣୁ ଆପଣମାନେ ସବୁ ଧୈର୍ଯ୍ୟ ଧରନ୍ତୁ। ଏମିତି କହି ବାବା ବୁଝେଇଲେ, କିନ୍ତୁ କେହି ବୁଝିବା ପାଇଁ ଅରାଜି।
ସମସ୍ତେ ବାବାଙ୍କୁ ଅନୁରୋଧ କଲେ କିଛି ଉପାୟ କରିବା ପାଇଁ। ତେଣୁ ବାବା କିଛି ଅଲୌକିକ ଶକ୍ତିର ଉପଯୋଗ କରିବା ପାଇଁ କହିଲେ। ବାବା ଟିକେ ଗମ୍ଭୀର ହୋଇ ମୃତ ଶରୀର ନିକଟରେ ଆସନଟିଏ ପକାଇ ବସି ପଡ଼ିଲେ। ପରିଷ୍କାର ପାଣି ଗିଲାସେ ମଗେଇଲେ। ବାବାଙ୍କୁ ପରିଷ୍କାର ପାଣି ଗ୍ଲାସେ ଆଣି ଦିଆଗଲା। କିଛି ମନ୍ତ୍ର ଉଚ୍ଚାରଣ କରି ପାଣି ଗ୍ଲାସଟି ମୃତ ବାସୁଦେବର ମୁଣ୍ଡରେ ଛୁଆଇଲେ ବାବା। ଏଥର ପରିବାରର ସମସ୍ତଙ୍କୁ ପାଖକୁ ଡାକିଲେ। ସମସ୍ତେ ଆସିଗଲା ପରେ ବାବା ସମସ୍ତଙ୍କୁ ଶୁଭିଲା ଭଳି ବଡ଼ ପାଟିରେ କହିଲେ, ଜଗତର ପିତା ପରମେଶ୍ୱରଙ୍କୁ ଆବାହନ କରି ମୃତାତ୍ମାକୁ ଫେରାଇ ଦେବା ପାଇଁ ବଡ଼ କଷ୍ଟରେ ରାଜି କରାଇଛି। ଏ ପାଣି ଗ୍ଲାସଟି ନିଅ। ପରିବାରର ଯିଏ ବି ବାସୁଦେବ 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 ଏହିପରି ତିନିଥର ମୃତକର ନାମ ଉଚ୍ଚାରଣ କରି ପାଣିତକ ପିଇଦେବ, ସେ ତତ୍କ୍ଷଣାତ୍ ମୃତ୍ୟୁବରଣ କରିବ ଓ ମୃତ ବାସୁ ବଞ୍ଚି ଉଠିବ। ସେହି ସମୟରେ ପିନ୍ଟିଏ ବି ପଡ଼ିଲେ ବି ଶବ୍ଦ ହେବ, ଏପରି ସମ୍ପୂର୍ଣ୍ଣ ନୀରବତା ଛାଇଗଲା ସେଠାରେ। କାନ୍ଦଣା ଶବ୍ଦ ବି ଶୁଭୁନାହିଁ। ବାବା ଗଳା ପରିଷ୍କାର କଲେ, କ'ଣ ହେଲା? ବାସୁର ବଞ୍ଚି ଉଠିବା ପାଇଁ ତମେ ତାର ମା, ତମେ ପରା ବହୁତ କାନ୍ଦୁଥିଲ, ପାଣି ଗ୍ଲାସଟି ପିଇଦିଅ, ସେ ଆଉଥରେ ଫେରି ଆସିବ। ମା କରୁଣ କଣ୍ଠରେ କହି ଉଠିଲେ, ମୁଁ ଚାଲିଗଲେ କିଛି କଥା ନାହିଁ, କିନ୍ତୁ ତା ବାପାଙ୍କ କଥା ବୁଝିବ କିଏ? ଜୀବନ ସାରା ଗିଲାସେ ପାଣି ଆଣି ପିଇନାହାନ୍ତି ସେ। ମୁଁ ମରିଗଲେ ସେ ବି ମରିଯିବେ। ଏଥର ବାବା ବାସୁଦେବର ବାପାଙ୍କ ଆଡ଼କୁ ଗ୍ଲାସଟି ବଢ଼େଇ ଦେଇ ପିଇବା ପାଇଁ କହିଲେ। ବୁଢ଼ା ସଳଖ ହୋଇ ଉଠିଲେ ଓ ବାବାଙ୍କ ଆଡ଼କୁ ହାତ ଯୋଡ଼ି କହିଲେ, ବାବା, ବୁଢ଼ୀର ଆଜିକାଲି ଦେହ ଭାରି ଖରାପ। ଆଜି ଆଣ୍ଠୁ ବଥା ତ କାଲି କାଶ। ଔଷଧପାତି ଠାରୁ ଆରମ୍ଭ କରି ବୈଦ୍ୟ ଦେଖା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତ ମୋ ଉପରେ। ମରିବା ପାଇଁ ମୋ ପାଖରେ ସମୟ କାହିଁ? ମୁଁ ମଲେ ବୁଢ଼ୀକୁ ସମ୍ଭାଳିବ କିଏ? ଜିଅନ୍ତା ମରିଯିବ ବୁଢ଼ୀଟି। ବାବା ବାସୁଦେବର ଯୁବତୀ ପତ୍ନୀ ମୁଁ ଆଡ଼କୁ ମୁହାଁଇଲେ। ମା, ତମେ ପରା ତାର ସ୍ତ୍ରୀ, ଇହକାଳ ପରକାଳର ସାଥୀ। ନିଅ ମା, ପାଣିତକ ପିଇଦିଅ। ତମ ସ୍ୱାମୀକୁ ଫେରାଇ ଆଣିବାର ଏ ସୁବର୍ଣ୍ଣ ସୁଯୋଗ ତମେ ହାତଛଡ଼ା କର ନାହିଁ। ଏ ବିଶ୍ୱାସ ମୋର ଅଛି, ତମେ ନିଶ୍ଚୟ ପାଣି ଗ୍ଲାସଟି ପିଇବ। ବୋହୂଟି ଟିକେ ସଙ୍କୁଚିତ ହୋଇଗଲା, କିନ୍ତୁ ସେ ଚାଲିଗଲେ ତାର ଛୋଟ ପିଲାଟି କେମିତି ଅନାଥ ହୋଇଯିବ ଏବଂ ତା ଜୀବନ କେମିତି ନଷ୍ଟ ହୋଇଯିବ, ଏକଥା ଭାବି ସେ ମରିପାରୁନାହିଁ ବୋଲି ବଡ଼ ଦୁଃଖରେ ଜଣାଇଲା। ବାବା ବାସୁର ପୁଅ ଆଡ଼କୁ ଅନାଇବା ମାତ୍ରେ ତା ମା ତାକୁ ତାର ପଣତ କାନିରେ ଢାଙ୍କି ପକାଇଲା। ମୋ ପୁଅ ଆଡ଼କୁ ଅନାନ୍ତୁନି ଆଜ୍ଞା, କେତେ ବର୍ଷର ହେଲା ସେ, ଏ ପର୍ଯ୍ୟନ୍ତ ଦୁନିଆ କ'ଣ ଦେଖିନାହିଁ, ତାକୁ ଛାଡ଼ି ଦିଅନ୍ତୁ। ଏଥର ବାବା ବସିବା ସ୍ଥାନରୁ ଉଠିଲେ, ଆଉ ଥରେ ଗଳା ଝାଡ଼ିଲେ ଓ କହିବା ପାଇଁ ଆରମ୍ଭ କଲେ, ମୁଁ ଯାହା ଦେଖୁଛି ଏ ଘରେ ସମସ୍ତଙ୍କର ବହୁତ ଜରୁରୀ କାମ ବାକି ଅଛି। ତେଣୁ କେହି ନିଜ ପ୍ରାଣତ୍ୟାଗ କରିବାକୁ ପ୍ରସ୍ତୁତ ନୁହନ୍ତି। ବିଳମ୍ବ ହୋଇଯାଉଛି। ବାସୁର ଶେଷକୃତ୍ୟ ସମ୍ପନ୍ନ କର, ମୁଁ ଏବେ ଯାଉଛି। ଏହା ଶୁଣିବା କ୍ଷଣି ବାସୁଦେବ ନିଦରୁ ଉଠିଲା ପରି ଉଠି ପଡ଼ିଲା ଓ ଗୁରୁଙ୍କୁ କହିଲା, ଆପଣ ଏକା କ'ଣ ଯିବେ ଆଜ୍ଞା? ମୁଁ ବି ଆପଣଙ୍କ ସାଙ୍ଗରେ ଯାଇ ନିଜ ଜନ୍ମର ଲକ୍ଷ୍ୟ, ଅର୍ଥାତ୍ ମୁଁ କିଏ, କେଉଁଠୁ ଆସିଛି, କାହିଁକି ଆସିଛି, କୁଆଡ଼େ ଯିବି, ଏହାର ତତ୍ତ୍ୱ ଆପଣଙ୍କ ଠାରୁ ଜାଣିବାର ପ୍ରୟାସ କରିବି। ପରିବାରର ସମସ୍ତ ସଦସ୍ୟ ଆକାବାକା ହୋଇ ଗୁରୁଙ୍କ ସାଙ୍ଗରେ ଯାଉଥିବା ବାସୁଦେବକୁ ଚାହିଁ ରହିଥାନ୍ତି। ତ ଦର୍ଶକ ବନ୍ଧୁ, କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ ଓ ଏମିତିଆ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ, ଠାକୁରଙ୍କ କଥା ଶୁଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।